Hello everyone, welcome to PK Gurukul. ଚାଲନ୍ତୁ ଆଜି ଆମେ ଇଣ୍ଡିଆନ୍ ଇକୋନୋମିର MCQs ଦେଖିବା, ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ASO ପାଇଁ ବଛା ବଛା କ୍ୱେଶ୍ଚନ୍ ସବୁ ନେଇଛି ଆଉ ଅଲ୍ ଅଦର ଏକ୍ଜାମ୍ ପାଇଁ ଭଲ ଭଲ କ୍ୱେଶ୍ଚନ୍ ସବୁ ଅଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାଷ୍ଟ କରି ଭିଜିଟ୍ କରିଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ହିଷ୍ଟ୍ରିର MCQs ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ, ନହେଲେ ଏଠି ମୁଁ I ବଟନ୍ରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଏଠି କ୍ଲିକ୍ କରି ମଧ୍ୟ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ? What does venture capital mean? Venture କ୍ୟାପିଟାଲର ମାନେ କ'ଣ? କ'ଣ ନା ଭେଞ୍ଚର କ୍ୟାପିଟାଲର ମାନେ କ'ଣ? ଦେଖନ୍ତୁ, ଭେଞ୍ଚର ଶୁଣିଥିବେ ଆଡ଼ଭେଞ୍ଚର, ସେମିତି ଭେଞ୍ଚର ହେଉଛି ମାନେ ଗୋଟେ ରିସ୍କଫୁଲକୁ ଜିନିଷ ଉଠେଇବା, ମାନେ କ୍ୟାପିଟାଲ ମାନେ ହେଉଛି ମୁଦ୍ରା, ତେଣୁ କୌଣସି ରିସ୍କଫୁଲ ମୁଦ୍ରା ଇନଭେଷ୍ଟ କରିବା। ତାହେଲେ କ'ଣ ଏଟା ନା option A, short term capital provided to industries, ନା ସର୍ଟ ଟର୍ମ କ୍ୟାପିଟାଲ ନୁହଁ। ନେକ୍ସଟ ଦେଖିବେ, a long term startup capital provided to new entrepreneur. New entrepreneur ମାନଙ୍କୁ ଯେଉଁ କ୍ୟାପିଟାଲ ଦିଏ, ଇନଭେଷ୍ଟର ମାନେ ଯେଉଁ କ୍ୟାପିଟାଲ ପ୍ରୋଭାଇଡ଼ କରନ୍ତି ତାକୁ କ'ଣ କୁହାଯାଏ? Venture capital. ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରିବେ, ଷ୍ଟାର୍ଟଅପ୍ କମ୍ପାନୀ ନୂଆ ଖୋଲିବେ, ସେମାନେ ଯାଇକି ଇନଭେଷ୍ଟର ମାନଙ୍କୁ କହିବେ ଯେ ଆମକୁ କ୍ୟାପିଟାଲ ଦରକାର, ତାପରେ ଯେଉଁମାନେ ସେଇଠି ଇନଭେଷ୍ଟ କରିବେ ତାକୁ କ'ଣ କୁହାଯାଏ? Venture capital. ଏଟା ହେଉଛି ରିସ୍କଫୁଲ ମଧ୍ୟ। ଦେଖିବା next question. The main objective of 12th 5-year plan is? 12th 5-year plan ର ମେନ୍ ଅବଜେକ୍ଟିଭ କ'ଣ ଥିଲା? 12th 5-year plan କେବେଠୁ କେବେ ନା 2012। ଦେଖନ୍ତୁ 12 ଅଛି, ତେଣୁ 2012ରୁ ପ୍ଲସ୍ 5 ବର୍ଷ କରିଦେବେ 7, ମାନେ 17। ଦେଖନ୍ତୁ 12 12, ତାହେଲେ 2012 ଏଇଟା ଷ୍ଟାର୍ଟ ହେଇଥିଲା। କିନ୍ତୁ ଆମର କ'ଣ ହେଲା 2015 1 ଜାନୁଆରୀ 2015ରେ କ'ଣ ହେଲା, ପ୍ଲାନିଂ କମିଶନକୁ ସ୍କ୍ରାପ୍ କରିକି କ'ଣ କରାଗଲା? ନୀତି ଆୟୋଗ। ନୀତି ଆୟୋଗ କ'ଣ? ନୀତି ଆୟୋଗ। ନୀତି ଆୟୋଗର ଚେୟାରମ୍ୟାନ୍ କିଏ? Prime minister. Prime minister ହେଉଛନ୍ତି ଚେୟାରମ୍ୟାନ୍। ତାପରେ ଦେଖିବା ଏଇଟା କ'ଣ, ତାହେଲେ ୟାର ଅବଜେକ୍ଟିଭ କ'ଣ ଥିଲା ନା ଅବଜେକ୍ଟିଭ ଥିଲା faster, sustainable and more inclusive growth. କ'ଣ? Faster, sustainable and more inclusive growth. Next ଦେଖିବା, in the context of Indian economy, open market operation. Open market operation କାହାକୁ refer କରେ? Open market operation. Open market operation ଦେଖିବା, option A, borrowing by scheduled banks from the RBI, lending by commercial bank to the industry and trade, purchase and sale of government securities by the RBI, none of these. ତାହେଲେ କ'ଣ ହବ? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ଓପନ୍ ମାର୍କେଟ ଅପରେସନରେ କ'ଣ କରାଯାଏ ଯେ RBI controlling measure ବା କଣ୍ଟ୍ରୋଲିଂ ଟୁଲ୍ କରାଯାଏ। ଏଥିରେ କ'ଣ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜକୁ sale of government securities ବା ପରଚେଜ ଅଫ୍ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ କରାଯାଏ। ସେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ କ'ଣ? ଗୋଟେ ପେପରଟେ, ସେଥିରେ ଲେଖା ହେଇଥିବ Government of India, Government of India ତାକୁ ଆଭଏଡ଼ କରାଯାଇଥିବ ଯେ ୟାର ଫେସ୍ ଭ୍ୟାଲୁ ଏତିକ 100 ଟଙ୍କା, ସେଲ୍ ଭ୍ୟାଲୁ ଏତେ ଟଙ୍କା, ଆପଣମାନେ କିଣିବେ ବିକିବେ। ଯେତେବେଳେ ଏଥିରେ ଏଇଟା କ'ଣ ପାଇଁ କରାଯାଏ ନା ମାର୍କେଟରେ ଲିକ୍ୱିଡ଼ିଟିର ଭେରିଏବିଲିଟି ଆଉ ଇନଫ୍ଲେସନର ଇଏ କରିବା ପାଇଁ କରାଯାଏ, ଲିକ୍ୱିଡ଼ିଟି କଣ୍ଟ୍ରୋଲ କରିବା ପାଇଁ। ଧର ମନି ଫ୍ଲୋ ମାର୍କେଟରେ ବହୁତ ବଢ଼ିଯାଇଛି, ତାହେଲେ RBI କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ ଇସ୍ୟୁ କରିବ, ଯେଉଁମାନେ କି ସବୁ ଯାଇକି କିଣିବେ, ପ୍ରାଇମେରୀ ଡିଷ୍ଟ୍ରିବ୍ୟୁଟର ମାନେ ଯାଇକି କିଣିବେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ। ତାପରେ କ'ଣ ହେବ ନା ସେମାନେ ପଇସା ଦେଇକି କିଣିବେ, ତେଣୁ ମାର୍କେଟରେ କ'ଣ ହେବ, ପଇସାର ଭ୍ୟାଲୁ ମାନେ ପଇସା ସର୍କୁଲେସନର କମିଯିବ ଆମାଉଣ୍ଟ। ତେଣୁ ଏଇଟା କ'ଣ କୁହାଯାଏ? Purchase and sale of government securities. Government securities ମଧ୍ୟ କ'ଣ କୁହାଯାଏ? G-Sec ମଧ୍ୟ କୁହାଯାଏ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ। ଏହା କେତେ ପ୍ରକାର? ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଟି ବିଲ୍, ଟ୍ରେଜେରୀ ବିଲ୍, ଗୋଟେ ହେଉଛି ଟ୍ରେଜେରୀ ବିଲ୍, ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ବଣ୍ଡ। ଗଭର୍ଣ୍ଣମେଣ୍ଟ ବଣ୍ଡ ଏହାକୁ ମଧ୍ୟ ଡେଟେଡ୍ ବଣ୍ଡ କୁହାଯାଏ। ଟ୍ରେଜେରୀ ବିଲ୍ କ'ଣ ନା ସର୍ଟ ଟର୍ମ ପାଇଁ ଦିଆଯାଏ, ସର୍ଟ ଟର୍ମ ପାଇଁ, ଆଉ ଏଇଟା ହେଉଛି ଲଙ୍ଗ ଟର୍ମ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। To obtain full benefit of demographic dividend, what should India do? ଯଦି ପୁରା ଫୁଲ୍ ଡେମୋଗ୍ରାଫିକ ଡିଭିଡେଣ୍ଡର ଆଡଭାଣ୍ଟେଜେସ୍ ଉଠାଇବା ପାଇଁ ଚାହୁଁଛି, ବେନିଫିଟ୍ ଉଠାଇବା ପାଇଁ ଚାହୁଁଛି ଇଣ୍ଡିଆ, ତାହେଲେ ଇଣ୍ଡିଆ କ'ଣ କରିବା ଦରକାର? ଇଣ୍ଡିଆ ତାହେଲେ ସେ କ'ଣ କରିବା ଦରକାର ନା ପ୍ରମ୍ପଟିଂ ସ୍କିଲ୍ ଡେଭଲପମେଣ୍ଟ। ଏଇଟା କିଏ, ଏଇଟା କେଉଁଥିରେ ଆସିଥିଲା ନା ଇକୋନୋମିକ୍ ସର୍ଭେରେ କୁହାଯାଇଥିଲା। ଇକୋନୋମିକ୍ ସର୍ଭେରେ କୁହାଯାଇଥିଲା ଯଦି ଆମର ସ୍କିଲ୍ ଡେଭଲପମେଣ୍ଟ ବିଷୟରେ ଫୋକସ୍ କରାଯିବ ତାହେଲେ ଆମର ଇକୋନୋମିର ବେନିଫିଟ୍ ଆସିବ।
ଚାଲନ୍ତୁ ଦେଖିବା, ନେକ୍ସଟ ଦେଖିବା। The national income of a country for a given period is equal to, ଗୋଟେ ଦେଶର ନ୍ୟାସନାଲ ଇନକମ୍ ବା NI, NI ଗୋଟେ ପିରିୟଡ଼ ପାଇଁ କ'ଣ, କେତେ? ଦେଖିବା option A, total value of goods and service produced by the national। ତାହେଲେ option A is right answer, total value of goods and services produced by the national। National income, ତାହେଲେ ନ୍ୟାସନାଲ ଇନକମ୍ କ'ଣ ନା କନଜମ୍ପସନ୍, ତାର ଫର୍ମୁଲା ପ୍ଲସ୍ ଇନଭେଷ୍ଟମେଣ୍ଟ ପ୍ଲସ୍ କ'ଣ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର, ଓକେ। ତାପରେ ହେଉଛି plus export minus import, export minus import। ତାହେଲେ consumption, investment, government consumption, export minus import, national income ଏମିତି ବାହାର କରାଯାଏ। ବା NNP at factor କଷ୍ଟକୁ କ'ଣ କୁହାଯାଏ? ନ୍ୟାସନାଲ ଇନକମ୍ ମଧ୍ୟ କୁହାଯାଏ। National income NNP at factor cost। ତାହେଲେ total value of goods and services produced by the national। Next ଦେଖିବା, supply of money remaining the same when there is an increase in demand for money there will be। ଯେତେବେଳେ ମାର୍କେଟରେ ମନିର ଡିମାଣ୍ଡ ବଢ଼ିଯିବ, ରୁପିଜ୍ର ଡିମାଣ୍ଡ ବଢ଼ିଯିବ, ରୁପିର ଡିମାଣ୍ଡ ଯଦି ବଢ଼ିଯାଏ ତାହେଲେ କ'ଣ ହେବ? କେମିତି ତାକୁ କଣ୍ଟ୍ରୋଲ କରାଯିବ? ଡିମାଣ୍ଡ ବଢ଼ିବ ମାନେ ଅଧିକ ରୁପିଜ୍ ସର୍କୁଲେସନ୍ ଦରକାର, ତେଣୁ ନହେଲେ କ'ଣ ହେବ ନା ଇନଫ୍ଲେସନ୍ ବଢ଼ିବାର ଚାନ୍ସେସ୍ ଅଛି। ତେଣୁ RBI କ'ଣ କରିବ? RBI କ'ଣ କରିବ ନା ଗଭର୍ଣ୍ଣମେଣ୍ଟର ଯେଉଁ ଇଣ୍ଟରେଷ୍ଟ ରେଟ୍ଟାକୁ ବଢ଼ାଇଦେବ। ଇଣ୍ଟରେଷ୍ଟ ରେଟ୍ ବଢ଼ାଇ ଦେଲେ କ'ଣ ହେବ ନା ଲୋକମାନେ ଖର୍ଚ୍ଚ କମ୍ କରିବା ପାଇଁ ଚାହିଁବେ। ଖର୍ଚ୍ଚ କମ୍ କରିବା ମାନେ ପଇସାର ଡିମାଣ୍ଡ କମ୍ ଦରକାର। ତେଣୁ ଏଠି କ'ଣ ହେବ? An increase in the rate of interest, an increase of the rate of interest। ଦେଖନ୍ତୁ ଏକ୍ଜାମ୍ପଲ୍ ଧରାଯାଉ ଗୋଟେ ନେବା, ଧର ମାର୍କେଟର ପିଆଜର ଡିମାଣ୍ଡ ବଢ଼ିଗଲା, ପିଆଜର କ'ଣ ହେଲା? ଡିମାଣ୍ଡ ବଢ଼ିଗଲା, ଅନିଅନର ଡିମାଣ୍ଡ ବଢ଼ିଗଲା, ପିଆଜର ଡିମାଣ୍ଡ ବଢ଼ିଗଲା। ଯଦି ପିଆଜର ଡିମାଣ୍ଡ ବଢ଼ିଯିବ ତାହେଲେ ସପ୍ଲାଇ ବି ସେତିକି ଦରକାର। ଯଦି ସପ୍ଲାଇ ହେଇ ନପାରିବ ତାହେଲେ କ'ଣ ଇନଫ୍ଲେସନ୍ ବଢ଼ିବ, ମାନେ ପିଆଜର ପ୍ରାଇସ୍ ରେଟ୍ ବଢ଼ିବାର ଚାନ୍ସେସ୍ ଅଛି। ଯଦି ଆମେ ଏହାକୁ କଣ୍ଟ୍ରୋଲ କରିବା, ପିଆଜର ଡିମାଣ୍ଡଟାକୁ କଣ୍ଟ୍ରୋଲ କରିବା, ସପ୍ଲାଇ କମ୍ ଅଛି, ତେଣୁ ସପ୍ଲାଇଟାକୁ କମ୍ କରିବା ପାଇଁ, ସପ୍ଲାଇକୁ ବାଲାନ୍ସ କରିବା ପାଇଁ ଆମେ କ'ଣ କରିବା? ପିଆଜର ପ୍ରାଇସ୍ଟାକୁ ବଢ଼େଇଦେବା। ପିଆଜର ପ୍ରାଇସ୍ ବଢ଼େଇ ଦେଲେ ଲୋକମାନେ କ'ଣ କରିବେ? ଯେଉଁଠି କେଜି କିଣୁଥିଲେ ସେଠି କ'ଣ କରିବେ? 500 ଗ୍ରାମ କିଣିବେ ଆଉ ତାକୁ ଆଡ଼ଜଷ୍ଟ କରିବେ। ତେଣୁ ଏଠି କ'ଣ ଡିମାଣ୍ଡ ଆଉ ସପ୍ଲାଇ ବାଲାନ୍ସ ହେଇଯିବ। ତେଣୁ ସେଇଭଳିଆ ଏଠି ବି ସେମିତି ମନିର ଆମାଉଣ୍ଟ ଯଦି ସେମ୍ ସର୍କୁଲେସନ୍ ଡିମାଣ୍ଡ ବଢ଼ିଗଲା, ଯଦି ଇଣ୍ଟରେଷ୍ଟ ରେଟ୍ ଆମେ ବଢ଼ିଯିବା ତାହେଲେ ତାର ଡିମାଣ୍ଡ କନଷ୍ଟାଣ୍ଟ ହେଇଯିବ ବା ବାଲାନ୍ସ ହେଇଯିବ। ଦେଖିବା, an increase in the bank rate generally indicates, bank rate ଯେତେବେଳେ ବଢ଼ାଇ ଯାଇଥାଏ, ବ୍ୟାଙ୍କ ରେଟ୍ କ'ଣ? ଏଇଟା ବ୍ୟାଙ୍କ ରେଟ୍, ବ୍ୟାଙ୍କ ରେଟ୍ ହେଉଛି RBI, RBI ଯେଉଁ ଲୋନ୍ ଦିଏ କମର୍ସିଆଲ ବ୍ୟାଙ୍କ ଗୁଡ଼ାକୁ, ଯେଉଁ କମର୍ସିଆଲ ବ୍ୟାଙ୍କ ଗୁଡ଼ାକୁ RBI loan ଦେବ ଆଉ ତାଙ୍କ ପାଖକୁ ଲୋନ୍ ଦେଉଛି ମାନେ ଇଣ୍ଟରେଷ୍ଟ ନେବ, ସେଇ ଇଣ୍ଟରେଷ୍ଟକୁ କ'ଣ କୁହାଯାଏ? ବ୍ୟାଙ୍କ ରେଟ୍। ଏବେ ବ୍ୟାଙ୍କ ରେଟ୍ କେତେ ଅଛି? 5.15% ଅଛି, 5.15% ଅଛି ବ୍ୟାଙ୍କ ରେଟ୍। ଏଇଟା ହେଉଛି କ'ଣ କୁହାଯାଏ? ଲଙ୍ଗ ଟର୍ମ ବି କୁହାଯାଏ, ଲଙ୍ଗ ଟର୍ମ ଲୋନ୍ ପ୍ରୋଭାଇଡ଼ କରିବ। ତେଣୁ କ'ଣ ନା 5.15%ରେ ସେ କମର୍ସିଆଲ ବ୍ୟାଙ୍କ ମାନଙ୍କୁ ଲୋନ୍ ଦେବ। ଯଦି ଏ ବ୍ୟାଙ୍କ ରେଟ୍ ବଢ଼ାଗଲା ତାହେଲେ କ'ଣ କରେ ମାର୍କେଟରେ ଇଣ୍ଡିକେଟ୍ କ'ଣ ଦେଖେଇବ? Market rate of interest is likely to fall. Central bank is no longer making loans to commercial bank. ଦେଖନ୍ତୁ, କମର୍ସିଆଲ ବ୍ୟାଙ୍କକୁ ତ ସେ ଲୋନ୍ ପ୍ରୋଭାଇଡ଼ କରିବ ବ୍ୟାଙ୍କ ରେଟ୍ରେ, ତେଣୁ ଏଟାକୁ ସେ ବଢ଼ଉଛି, ଧର 4% ଥିଲା, 4% କେତେ ଗଲା? 5% ବଢ଼ାଇଲା, 100 ବେସିକ୍ ପଏଣ୍ଟ ଧରାଯାଉ ବଢ଼ାଇଲା, ତାହେଲେ 5% କରାହେଲା। ଦେଖନ୍ତୁ ତାହେଲେ ଏଠି କ'ଣ ହେଲା? ସେ ଲୋନ୍ ଦେବ, ଲୋନ୍ କେତେରେ ଦେବ? ସେତେକୁ ବଢ଼େଇଲା ମାତ୍ରେ 5%ରେ ଲୋନ୍ ଦେବ, ତାହେଲେ ଏଇଟା ହେବନି। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ବଢ଼ଉଛି, ହେବନି। Central bank is following an easy monetary policy ବା ମନି ପଲିସି, ମନିଟାରୀ ପଲିସି ବା ମନି ପଲିସି ଫଲୋ କରୁଛି, ତାହେଲେ ଏଇଟା ବି ନୁହଁ। ଇଜି କି ଟାଇଟ୍ କରୁଛି ନା, ଅଧିକ ଇଣ୍ଟରେଷ୍ଟ ରେଟ୍ ବଢ଼ଉଛି ମାନେ ଆପଣମାନେ ଧର ଲୋନ୍ ଆଣିବା ପାଇଁ ଯିବେ ବ୍ୟାଙ୍କକୁ, ତାହେଲେ ବ୍ୟାଙ୍କର ମଧ୍ୟ କ'ଣ ହେବ? ଯେକୌଣସି ଲୋନ୍ ଆଣିବେ ତାର ଇଣ୍ଟରେଷ୍ଟ ମଧ୍ୟ ଇନକ୍ରିଜ୍ ହେବ, ପରସେଣ୍ଟେଜ ଅଫ୍ ଇନକ୍ରିଜ୍ ହେବ। ତେଣୁ ଆପଣମାନେ କ'ଣ ଜେନେରାଲି କମ୍ ଲୋନ୍ ଆଣିବା ପାଇଁ ଚାହିଁବେ, ଏତେ ଇଣ୍ଟରେଷ୍ଟ ଦେଇକି ଅଧିକ ଇଣ୍ଟରେଷ୍ଟ ଦେଇକି ଆଣିବ। ଯେଉଁଠି 10% ମିଳୁଥିଲା ବ୍ୟାଙ୍କରେ, ସେଠି କ'ଣ ହେବ? 12% 13% ହେଇଯିବ। ତେଣୁ କ'ଣ ହେବ? ଆମେ ଲେସ୍ ଆମାଉଣ୍ଟ ଅଫ୍ ଲୋନ୍ ଆଣିବା, ଲୋନ୍ କମ୍ ଆଣିବା ମାନେ ଆମର ଖର୍ଚ୍ଚ କମ୍ ହେବ। ତେଣୁ central bank is following a tight monetary policy, ଗୋଟେ ଟାଇଟ୍ ମନିଟାରୀ ପଲିସି ଫଲୋ କରୁଛି। କାହାକୁ କଣ୍ଟ୍ରୋଲ କରିବା ପାଇଁ? ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ।
ଦେଖିବା next question. The basic aim of lead bank scheme. Lead bank scheme, LBS scheme. LBS scheme କେବେ ଷ୍ଟାର୍ଟ ହେଇଥିଲା ନା 1969ରେ ଷ୍ଟାର୍ଟ ହେଇଥିଲା। ୟାର କାମ ହେଉଛି, LBS ର କାମ ହେଉଛି ଯେ କ'ଣ କରିବ ନା ଗୋଟେ ଡିଷ୍ଟ୍ରିକ୍ଟ ବା ଏରିଆକୁ ଚୁଜ୍ କରିବ, ଗୋଟେ ବ୍ୟାଙ୍କ ଗୋଟେ ଡିଷ୍ଟ୍ରିକ୍ଟକୁ ଦିଆହେବ ଯେ ସିଏ ଲିଡ୍ କରିବ ଏ ଡିଷ୍ଟ୍ରିକ୍ଟର, ତାର ଡେଭଲପମେଣ୍ଟ ସବୁ, ଲୋନ୍ କେମିତି ପ୍ରୋଭାଇଡ଼ ହେବ, ସିଏ ଲିଡ୍ ବ୍ୟାଙ୍କ, ସେ ସ୍ପନ୍ସର ବ୍ୟାଙ୍କ ଯିଏ ହେବ ବା ଲିଡ୍ ବ୍ୟାଙ୍କ ଯିଏ ହେବ, ସିଏ ଏ ଡିଷ୍ଟ୍ରିକ୍ଟକୁ କଣ୍ଟ୍ରୋଲ କରିବ। ତାହେଲେ ଦେଖିବା କ'ଣ, Big bank should try to open office in its district ନା, there should be stiff competition among the various nationalized banks ନା, individual banks should adopt particular district for intensive development. ହଁ, ତାହେଲେ କ'ଣ କଲେ? ପାର୍ଟିକୁଲାର ଡିଷ୍ଟ୍ରିକ୍ଟକୁ ସେମାନେ ଚୁଜ୍ କରିବେ ଆଉ ତାର ଡେଭଲପମେଣ୍ଟ କାମରେ ସାହାଯ୍ୟ କରିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? The lowering of bank rate. Bank rate କମେଇବା। ସେଠି କ'ଣ ହେଇଥିଲା? ବ୍ୟାଙ୍କ ରେଟ୍ ବଢ଼େଇଥିଲେ। ବ୍ୟାଙ୍କ ରେଟ୍ କ'ଣ? RBI ଯେଉଁ ଇଣ୍ଟରେଷ୍ଟ ରେଟ୍ରେ କମର୍ସିଆଲ ବ୍ୟାଙ୍କକୁ ଲୋନ୍ ପ୍ରୋଭାଇଡ଼ କରିବ, ତାକୁ କ'ଣ କୁହାଯାଏ? ବ୍ୟାଙ୍କ ରେଟ୍। ବୁଝିଲେ? ଏଇଟା ହେଉଛି ଲଙ୍ଗ ଟର୍ମ। ଲଙ୍ଗ ଟର୍ମ। ତାପରେ ସର୍ଟ ଟର୍ମ ପାଇଁ କ'ଣ? Repo rate. ତାପରେ ଆହୁରି ସର୍ଟ ଟର୍ମ ପାଇଁ marginal standing facility. Okay, marginal standing ଫ୍ୟାସିଲିଟିକୁ ଏଟାକୁ କ'ଣ କୁହାଯାଏ? Very short. ଏଟା ହେଉଛି କ'ଣ? ମାର୍ଜିନ, ମାନେ ଗୋଟେ ଦିନ ପାଇଁ, ଗୋଟେ ଦିନ ପାଇଁ ସର୍ଟ। ଏଟା ହେଉଛି ଲଙ୍ଗ। ଦେଖିବା ତାହେଲେ bank rate. Lowering of bank rate by Reserve Bank of India leads to କ'ଣ ହେବ? ବ୍ୟାଙ୍କ ରେଟ୍ କମେଇଦେଲା। ବ୍ୟାଙ୍କ ରେଟ୍ କମେଇଲା ମାନେ ଇଜିଲି ଆପଣମାନଙ୍କୁ ଲୋନ୍ ଆଭେଲେବଲ୍ ହେଇଯିବ। ଲୋନ୍ ଆଭେଲେବଲ୍ ହେଇଯିବ ମାନେ ଆପଣମାନେ ଇଜିଲି ପଇସା ପାଇଯିବେ। ପଇସା ପାଇଲା ମାତ୍ରେ ଆପଣ ଖର୍ଚ୍ଚ କରିବେ। ତ ମାର୍କେଟରେ କ'ଣ ହେବ? ଲିକ୍ୱିଡ଼ିଟି ବଢ଼ିଯିବ। ଏ ଲିକ୍ୱିଡ଼ିଟି ମାନେ କ'ଣ? ମୋର ଲିକ୍ୱିଡ଼ିଟି ମାନେ ଦେଖନ୍ତୁ, ଆପଣ ଯଦି କେସ୍ 500 ଟଙ୍କା ନେଇକି ଯିବେ, 500 ଟଙ୍କା କେସ୍ ଧରିକି ଯିବେ, ଆଉ ଜଣେ କ'ଣ କରିବ? ଗୋଲ୍ଡ ବାରଟା ଧରିକି ଯିବ, ଗୋଲ୍ଡ ବାରଟା ଧରିଯିବ, ଗୋଲ୍ଡ ବାର। ତେଣୁ କିଏ ଇଜିଲି 500 ଟଙ୍କାକୁ ଚେଞ୍ଜ କରିପାରିବ ନା ଗୋଲ୍ଡ ବାରକୁ ଇଏ ଖୁଚୁରା କରିପାରିବ? ଖୁଚୁରା କ'ଣ ହେଇଯିବ? 500 ଟଙ୍କା ଇଜିଲି ଯେକୌଣସି ଜାଗାରେ କୌଣସି ଛୋଟ ଦୋକାନ ଯାଇ କହିଲେ ବି 500 ଟଙ୍କା ସେ ଚେଞ୍ଜ ହେଇଯିବ। କିନ୍ତୁ ଗୋଲ୍ଡକୁ ତମେ କ'ଣ କରିବ ନା ସୁନା ଦୋକାନକୁ ଯିବ, ଗୋଲ୍ଡ ସ୍ମିଥ୍ ପାଖକୁ ଯିବ, ଯାଇକି ସିଏ ଚେଞ୍ଜ କରିବ ବା ପଇସା କ୍ୟାସ୍ ଦେବ। ତେଣୁ ଡିଫିକଲ୍ଟିଜ୍ କ'ଣଟା ରହୁଛି ଏଇଟା। ତେଣୁ ଲିକ୍ୱିଡ଼ିଟି ହେଉଛି କେତେ ଜଲ୍ଦି ଆମେ ଖୁଚୁରା ପାଇପାରୁଛୁ। ତେଣୁ କେସ୍ କ'ଣ ଗୋଟେ ଲିକ୍ୱିଡ଼ିଟି ଆସେଟ୍। ନେକ୍ସଟ ଦେଖିବା, the concept of 5-year plans in India was introduced by. 5 year plan, 5 year plan କେବେଠୁ ଷ୍ଟାର୍ଟ ହେଇଥିଲା ନା 1951ରୁ ଷ୍ଟାର୍ଟ ହେଇଥିଲା। କେବେଠୁ? 1951ରେ ଫାର୍ଷ୍ଟ 5 ଇୟର ପ୍ଲାନ୍ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ 5 ଇୟର ପ୍ଲାନ୍ କିଏ କରିଥିଲେ ନା ଜବାହରଲାଲ ନେହେରୁ। ୟାର ଆନ୍ସର ହେଉଛି ଜବାହରଲାଲ ନେହେରୁ। କିଏ ନା ଜବାହରଲାଲ ନେହେରୁ। ଆଜି ପର୍ଯ୍ୟନ୍ତ କେତେଟା 5 ଇୟର ପ୍ଲାନ୍ ହେଇଛି ନା 12ଟା। ଲାଷ୍ଟ 5 ଇୟର ପ୍ଲାନ୍ କେବେ ଗଲା? 12ରୁ 17, 2012ରୁ 2017, 2012ରୁ 2017। କିନ୍ତୁ 2015 ବେଳେ କ'ଣ ହେଲା? ନୀତି ଆୟୋଗ ଆସିଲା। ନୀତି ଆୟୋଗ ଆସିକି କ'ଣ ହେଇଛି? 1 ଜାନୁଆରୀ 2015ରେ କ'ଣ ହେଲା? ନୀତି ଆୟୋଗ। ନୀତି ଆୟୋଗ ଆସିଲା ଆଗରୁ କ'ଣ ହେଲା ନା ପ୍ଲାନିଂ କମିଶନକୁ ସ୍କ୍ରାପ୍ କରାଗଲା। ଦେଖିବା next, India opted for mixed economy in dash. କେଉଁ ଇୟରରେ ଇଣ୍ଡିଆ ମିକ୍ସଡ ଇକୋନୋମି ଇଏ କଲା, ଆଣିଲା? ଏଟା କ'ଣ କୁହାଯାଏ? Mixed economy, market economy, capitalist and socialistic. Market plus socialistic, ବୁଝିଲେ? ମାନେ କ୍ୟାପିଟାଲିଷ୍ଟ ଆଣ୍ଡ ସୋସିଆଲିଷ୍ଟିକ୍। ଯେଉଁ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ, କ୍ୟାପିଟାଲିଷ୍ଟ କ'ଣ ହେବ? ପୁରା ପ୍ରାଇଭେଟାଇଜଡ। ଏଟା ହେଉଛି ୟୁନିୟନ ବା ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ, ପୁରା ଫୁଲ୍ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ। ତେଣୁ ଏଇ ଦୁଇଟାର ମିକ୍ସକୁ କ'ଣ କୁହାଯାଏ? ମିକ୍ସଡ ଇକୋନୋମି। ଦୁଇଟା ରହିବ, ପ୍ରାଇଭେଟ ବି ସେକ୍ଟର ରହିବ, ପବ୍ଲିକ ସେକ୍ଟର ବି ରହିବ। ତାହେଲେ କେଉଁ ଇୟରରେ ଇଏ କଲା? ଫାର୍ଷ୍ଟ 5 ଇୟର ପ୍ଲାନ୍ରେ କ'ଣ ହେଇଥିଲା ନା ଏଗ୍ରିକଲଚରକୁ ଆମକୁ ବେଶୀ ଧ୍ୟାନ ଦେଇଥିଲୁ। ସେକେଣ୍ଡ 5 ଇୟର ପ୍ଲାନ୍କୁ ଏଗ୍ରିକଲଚର ପ୍ଲସ୍ ଇଣ୍ଡଷ୍ଟ୍ରିଆଲାଇଜେସନରେ ଦେଇଥିଲୁ। ତେଣୁ ଏଇଟା କ'ଣ ହେଲା? ପ୍ରାଇଭେଟାଇଜ ସେକ୍ଟର ମାନଙ୍କ ମଧ୍ୟ ଡେଭଲପ୍ କରାଗଲା। ତେଣୁ ଏହାର ଆନ୍ସର ହେଉଛି second 5 year plan. Second 5 year ପ୍ଲାନ୍ରେ ଇଣ୍ଡିଆ କ'ଣ କଲା ନା ମିକ୍ସଡ ଇକୋନୋମି ହେଲା। ନେକ୍ସଟ ଦେଖିବା question, which of the following bodies finalize the 5-year plan proposal? 5 year plan ର proposal କୁ କିଏ finalize କରେ? Finalize କିଏ କରେ ନା National Development Council। କିଏ ନା National Development Council କ'ଣ କରେ? 5 year plan କୁ finalize କରେ। କିଏ ନା National Development Council। Next ଦେଖିବା, take up stage in an economy means. Take up stage, ଇକୋନୋମିର take up stage କାହାକୁ କୁହାଯାଏ? ଦେଖନ୍ତୁ, ଆମର କିଏ ଥିଲେ ନା ରୋଷ୍ଟଙ୍କ ଅନୁସାରେ, ରୋଷ୍ଟଙ୍କର ଥିଓରି ଅନୁସାରେ ଇକୋନୋମି ଗୋଟେ ପାଞ୍ଚଟା ଷ୍ଟେପ୍ରେ ସେ ଡିଭାଇଡ୍ କରିଛନ୍ତି। First, second, third, fourth, fifth. First, second, third, fourth, fifth. Third ଷ୍ଟେଜ୍ଟା ହେଉଛି ଆମର ଟେକଅପ୍ ଷ୍ଟେଜ୍। ଫାର୍ଷ୍ଟ ଷ୍ଟେଜ୍ଟା କ'ଣ? ଜେନେରାଲି କିଛି ନଥିବ, ଟୁଲ୍ ଟେକ୍ନୋଲୋଜି କିଛି ନଥିବ, ଜଷ୍ଟ ଟ୍ରାଡିସନାଲ ମେଥଡ଼ରେ ସମସ୍ତେ କାମ କରୁଥିବେ। ବା ଟ୍ରାଡିସନାଲ ମେଥଡ଼ କ'ଣ କରିବେ ସେମାନେ? ଟୁଲ୍ ଟେକ୍ନୋଲୋଜି ଆଡପ୍ଟ କରିବେ। ତାକୁ କ'ଣ କୁହାଯାଏ? Pre condition of take up, pre condition of take up of economy. ତେଣୁ ତାପରେ ଟେକ୍ନୋଲୋଜି ବ୍ରଟ୍ କରିବେ, ଟୁଲ୍ସ ଆଣ୍ଡ ଟେକ୍ନୋଲୋଜି ତାକୁ ଇମ୍ପୋର୍ଟ କରିକି ଏଇ ଗୋଟେ କମ୍ୟୁନିଟି କ'ଣ କରିବେ? ଡେଭଲପ୍ କରିବେ, ଇଣ୍ଡଷ୍ଟ୍ରିଆଲାଇଜ୍ କରିବେ। ତାପରେ କ'ଣ ହେବ? ତାପରେ ଷ୍ଟେଜ୍ଟା ଯେଉଁଟା ଆସିବ take up stage, just growth start ହେବ। ତାପରେ କ'ଣ ହେବ? ମାଚ୍ୟୁର ହେବ। ତାପରେ କ'ଣ ହେବ? ହାଇ ମାସ୍ କନଜମ୍ପସନ୍ରେ ଆସିବ। ଦେଖନ୍ତୁ ତାର ଗ୍ରାଫ୍ କେମିତି ରହିବ। ଗ୍ରାଫଟା କେମିତି ରହିବ ନା ଏମିତି ଫାଷ୍ଟ ହେଉଛି ଏମିତି ରହିବ। କ'ଣ ଫାଷ୍ଟ ଟ୍ରାଡିସନାଲ, ତାପରେ କ'ଣ ହେବ? ଟୁଲ୍ ଟେକ୍ନୋଲୋଜି ଆସିଲା, ତାପରେ ଟେକଅପ୍ ଷ୍ଟେଜ୍ ହେବ, ତାପରେ ମ୍ୟାଚୁରିଟି ଆସିଯିବ। ଏଇଟା ହେଉଛି ମ୍ୟାଚୁରିଟି ଲେଭେଲ୍। ତେଣୁ ୟାର ଆନ୍ସର କ'ଣ ହେବ? Steady growth begins. ତାପରେ ଦେଖିବା, Economic survey is published by. Economic survey କାହା ଦ୍ୱାରା ପବ୍ଲିଶ ହୁଏ? ଇକୋନୋମିକ୍ ସର୍ଭେ କ'ଣ ନା କେତେ ମାତ୍ରାରେ ଇକୋନୋମିକ୍ ଡେଭଲପମେଣ୍ଟ ହେଇଛି, କେମିତି କ'ଣ ହେଇଛି, ଏଇଟା କିଏ କରେ ନା Department of Economic Affairs, Department of Economic Affairs, DEA, DEA, ବୁଝିଲେ? DEA। ତେଣୁ ଏଇଟା କ'ଣ ହେବ ନା ସେ ଇକୋନୋମିକ୍ କେମିତି ଗ୍ରୋଥ୍ ହେଉଛି, କେମିତି କ'ଣ ହେଇଛି, ସେ ବିଷୟରେ ରିପୋର୍ଟ ସେ ଦେବ। ଏଇଟା କିଏ ଦିଏ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା ପବ୍ଲିଶ ହୁଏ। ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା କେବେ ପବ୍ଲିଶ ହୁଏ? ଆଗରୁ କ'ଣ ହେଉଥିଲା? ଯେଉଁଦିନ ବଜେଟ୍ ସେସନ୍ ହେଉଥିଲା, ଯେଉଁଦିନ ବଜେଟ୍ ସବମିଟ୍ ହେଉଥିଲା, ସେଇଦିନ ହିଁ ଦେଉଥିଲେ। କିନ୍ତୁ ଏବେ ତାହା ଅଲଗା କରିଦେଇଛି। କେବେଠୁ ନା 1964ରୁ ଏବେ ବଜେଟ୍ରୁ ଅଲଗା ହେଇକି ବଜେଟ୍ର ଆଗ ଦିନ ଜେନେରାଲି ଏଟାକୁ ସବମିଟ୍ କରାଯାଉଛି ବା ରିପୋର୍ଟ ପବ୍ଲିଶ ହେଉଛି। ତାହେଲେ କି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଦ୍ୱାରା economic survey. Next question, which committee's recommendation are being followed for estimating poverty in India? Poverty line India କାହା ଦ୍ୱାରା ଏଷ୍ଟିମେଟ୍ ହୁଏ? ପଭର୍ଟି କ'ଣ ନା ଗରିବୀ। ଗରିବୀ ଗୋଟେ ଡିଫାଇନ୍ କରାଯାଇଥିବ, ୟାର ଏଇ ବେସ୍ ଲାଇନ୍ ବା ଷ୍ଟ୍ରକ୍ଚରାଲ ଲାଇନ୍ ତଳକୁ ଯେଉଁମାନେ ରହିବେ, ଏଇ ଡିଫାଇନ୍ଡ ଲାଇନ୍ ତଳକୁ ଯେଉଁମାନେ ରହିବେ, ତାଙ୍କୁ କ'ଣ କୁହାଯାଏ? BPL, below poverty line କ୍ୟାଟେଗୋରୀରେ ତାଙ୍କୁ ଦର୍ଶାଯାଏ। ଆଉ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଆସେ, ବହୁତ ସାରା ପଭର୍ଟି ଏଲିଭିଏସନ୍ ସ୍କିମ୍ ଆସେ। ତେଣୁ ଏଇ ଗରିବୀ ଲାଇନ୍ଟାକୁ ଡିଫାଇନ୍ କରିବା ପାଇଁ ବହୁତ ସାରା କମିଟି ଆସିଥିଲେ। ୱାଇକେ ଅଲଗ କମିଟି, ଲଖଡ଼ୱାଲା କମିଟି, ତେନ୍ଦୁଲକର କମିଟି, ଏସବୁ ବହୁତ ସାରା କମିଟି ଆସିଲେ। ସେ ନିଜର ନିଜର ସବୁ ଡେଫିନେସନ୍ ଦେଇଥିଲେ। କେମିତି ୱାଇକେ ଅଲଗ କମିଟି କ'ଣ କହିଥିଲା ଯେ କ୍ୟାଲୋରିଫିକ୍ ଭ୍ୟାଲୁ ଅନୁସାରେ ହିସାବ ଦେଇଥିଲେ 2100 ଆଉ 2400। ସହରାଞ୍ଚଳରେ କେତେ? 2100 କ୍ୟାଲୋରି, ଗ୍ରାମାଞ୍ଚଳରେ 2400 କ୍ୟାଲୋରି ଯଦି ମିଳୁଛି ତାହେଲେ ସେ ହେଉଛନ୍ତି ଗରିବ ଉପରେ, ନହେଲେ ଗରିବ ତଳେ। କିନ୍ତୁ ଲଖଡ଼ୱାଲା କମିଟି ଏଠି କ'ଣ ଆମର କ'ଣ ଫଲୋ କରାଯାଏ ଯେ ଲଖଡ଼ୱାଲା କମିଟି। ଲଖଡ଼ୱାଲା କମିଟି ଇଏ କ'ଣ CPI index ଅନୁସାରେ ଦିଏ। CPI index କ'ଣ? CPI index agricultural labour and CPI index industrial labour. Industrial labour ଅନୁସାରେ ମଧ୍ୟ ଇଣ୍ଡଷ୍ଟ୍ରିଆଲ ଲେବର ଆମର ଏଗ୍ରିକଲଚରାଲ ଲେବର ଉପରେ ଡିଫାଇନ୍ କରିକି ଏହାର CPI index ବାହାର କରାଯାଏ। CPI index ଉପରେ ବିଲୋ ପଭର୍ଟି ଲାଇନ୍ ବାହାର କରାଯାଏ। 1/3 of the population ଆମର ବିଲୋ ପଭର୍ଟି ଲାଇନ୍ ଇଣ୍ଡିଆରେ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ କର। The type of unemployment mostly found in India can be characterized by. କ'ଣ ସବୁଠାରୁ ଅଧିକ ବା ମୋଷ୍ଟଲି କେଉଁଟା ଅଧିକ ଅନଏମ୍ପ୍ଲୟମେଣ୍ଟ ଆମ ଇଣ୍ଡିଆରେ ଆସେ, ଯେଉଁଟାକି ଦେଖାଯାଏ? କେଉଁଟା ଦେଖାଯାଏ ନା ଡିସଗାଇଜଡ। ଓଡ଼ିଆରେ କ'ଣ କୁହାଯାଏ? ପ୍ରଚ୍ଛନ୍ନ। ପ୍ରଚ୍ଛନ୍ନ, ବୁଝିଲେ? ତାହେଲେ ଗୋଟେ ଗୋଟେ ଦେଖିବା। ଷ୍ଟ୍ରକ୍ଚରାଲ କ'ଣ? କୌଣସି ଦେଶରେ ତାର ଷ୍ଟ୍ରକ୍ଚରାଲ ବା କ୍ୟାପିଟାଲ ଇନଭେଷ୍ଟମେଣ୍ଟ କମ୍ ପାଇଁ ବିଭିନ୍ନ ପ୍ରକାର କମ୍ପାନୀ ଫମ୍ପାନୀ ହେଇପାରିବନି, ଯାହାଫଳରେ ପିପୁଲମାନଙ୍କୁ ରିକ୍ୱାର୍ଡ଼ ଜବ୍ ବା ରିକ୍ୱାର୍ଡ଼ ଆମାଉଣ୍ଟ ଅଫ୍ ଜବ୍ ମିଳିପାରିବ ନାହିଁ। ତାକୁ କ'ଣ କୁହାଯାଏ? Structural unemployment. ଫ୍ରିକ୍ସନାଲ କ'ଣ? ଧର ଆପଣ ଗୋଟେ ଜାଗାରେ ଚାକିରି କରୁଥିବେ, ଗୋଟେ ଜାଗାରେ ଚାକିରି କରୁଥିବେ ଓଲ୍ଡ କମ୍ପାନୀ, ଆଉ ଗୋଟେ ଧର ସେଠୁ ସିଫ୍ଟ କରିବେ ନ୍ୟୁ କମ୍ପାନୀ। ତେଣୁ ଇଏ ଭିତରେ ଯେଉଁ ପିରିୟଡ଼ଟା ଥାଏ ତାକୁ କ'ଣ କୁହାଯାଏ? ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ଓଲ୍ଡ କମ୍ପାନୀରୁ ଆଉ ଗୋଟେ ନ୍ୟୁ କମ୍ପାନୀ ଜଏନ୍ କରିବା ଭିତରେ ଆପଣ ଯେତେ ଯା ଅନଏମ୍ପ୍ଲୟ ରହିଲେ ସେଇଟା କ'ଣ କୁହାଯାଏ? ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ଏ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟଟା ସବୁଆଡ଼େ ଦେଖାଯାଏ, ଡେଭଲପ୍ ନେସନ୍ ମାନଙ୍କର ମଧ୍ୟ, ଡେଭଲପଡ ଇକୋନୋମିରେ ମଧ୍ୟ ଦେଖାଯାଏ। ତାପରେ ସାଇକ୍ଲିକାଲ କ'ଣ?
ସିଜନାଲ, ଯେଉଁଟାକି ସିଜନ୍, ଗୋଟେ ସିଜନ୍ କାମ ମିଳିବ, ଆଉ ଗୋଟେ ସିଜନ୍ରେ କାମ ମିଳିବନି। ଯେମିତି ଏଗ୍ରିକଲଚର ସମୟରେ ବର୍ଷା ଦିନେ ଧାନ ଗଛ ରୁଆ ହେବ, ସବୁ କାମ ହେବ, କିନ୍ତୁ ତାପରେ ଧାନ ଗଛ ରୁଆ ଫୁଆ ସରିଲା ପରେ ଆଉ କାମ ନାହିଁ। ତେଣୁ ସେମାନେ ବେକାର ହେଇକି ବୁଲେ। ତାପରେ ଏବେ ଧାନ କଟା ବେଳକୁ କାମ ଦାମ ହେବ। ଡିସଗାଇଜ୍ କ'ଣ? ପ୍ରଚ୍ଛନ୍ନ। ପ୍ରଚ୍ଛନ୍ନ ମାନେ ହେଉଛି, ଦେଖନ୍ତୁ, ଗୋଟେ ଜାଗାରେ ଧର ଗୋଟେ ଘରଟେ ତିଆରି ହେବ ବା ଗୋଟେ ଘରଟେ ପେଣ୍ଟିଂ କରାହେଉଛି। ଗୋଟେ ଘର ପେଣ୍ଟିଂ କରିବା ପାଇଁ ଦୁଇ ଜଣ ଲୋକ ଦରକାର, ଦୁଇ ଜଣ ଲୋକ। କିନ୍ତୁ ସେଠି ଆମେ କ'ଣ କରିବା? ଚାରି ଜଣଙ୍କୁ ଏମ୍ପ୍ଲୟ କରିବା। ତେଣୁ ସେଠି କ'ଣ ହେବ? ସେ ଦୁଇ ଜଣ ଯେଉଁ କାମ କରିଦେଇଥାନ୍ତେ ଆରାମସେ ଗୋଟେ ଦିନ ଭିତରେ, ସେଟା କ'ଣ ହେବ? ଚାରି ଜଣ ଯାକ ମିଶିକି ଧୀରେ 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 କାମ କରିବେ। ମାନେ ଦୁଇ ଜଣ ଏଠି କ'ଣ ହେବ? ଚାରି ମାଇନସ୍ ଦୁଇ, ଦୁଇ ଜଣ ହେଉଛନ୍ତି ଡିସଗାଇଜ୍ ଏମ୍ପ୍ଲୟ। ତେଣୁ କ'ଣ କୁହାଯାଏ? ଡିସଗାଇଜ୍ ଏମ୍ପ୍ଲୟମେଣ୍ଟ, ଅନଏମ୍ପ୍ଲୟମେଣ୍ଟ। ତାପରେ ଦେଖିବା next question. In India, the first bank of limited liability managed by Indians and founded in 1881. 1881 ମସିହାରେ ଗୋଟେ ବ୍ୟାଙ୍କ ହେଇଥିଲା ଲିମିଟେଡ୍ ଲିଆବିଲିଟିରେ, ଯେଉଁଟାକି ଇଣ୍ଡିଆନ୍ସ ମାନେ ଫାଉଣ୍ଡ କରିଥିଲେ। ସେ ବ୍ୟାଙ୍କଟା ହେଉଛି କ'ଣ? ଅବଧ କମର୍ସିଆଲ ବ୍ୟାଙ୍କ। ଆଉ ଏଇଟା ହିନ୍ଦୁସ୍ତାନ କମର୍ସିଆଲ ବ୍ୟାଙ୍କ ତ ହେଉଛି ଫାର୍ଷ୍ଟ ବ୍ୟାଙ୍କ, ଯେଉଁଟାକି 1770 ମସିହାରେ ତିଆରି ହେଇଥିଲା। 1770ରେ first bank of India, first bank ଏଇଟା ତିଆରି ହେଇଥିଲା। କିଏ କରିଥିଲା ନା ଆଲେକ୍ଜାଣ୍ଡର। ନେକ୍ସଟ କ୍ୱେଶ୍ଚନ ଦେଖିବା। The system of value added taxation is applicable to. Value added taxation କ'ଣ? ଯେଉଁଟା ମାନୁଫ୍ୟାକ୍ଚରିଂ, ଯେଉଁଟା ତିଆରି ହେଉଥିବ ୱିଦିନ୍ ଦେଶ ଭିତରେ, ୱିଦିନ୍ ଦେଶ ଭିତରେ ଯେଉଁଟା ତିଆରି ହେଉଥିବ ତାକୁ କ'ଣ କୁହାଯାଏ? ମାନୁଫ୍ୟାକ୍ଚରିଂ ଗୁଡ୍। କମ୍ପାନୀରେ ତିଆରି ହେଲା, ସେଇ କମ୍ପାନୀରେ ଯେଉଁ ତିଆରି ହେଲା ତାହାରି ଉପରେ ଯେଉଁ ଟ୍ୟାକ୍ସ ଦିଆଯାଏ ତାକୁ କ'ଣ କୁହାଯାଏ? Excise duty. Excise duty manufacturing ମାନେ ହେଉଛି ଗୋଟେ କାମ କରିକି ତା ଭିତରେ ଭ୍ୟାଲୁ ଆଡ଼୍ କରାଯିବ, ତାକୁ ଏକ୍ସାଇଜ୍ ଡ୍ୟୁଟି। ଯଦି ଦେଶ ବାହାରକୁ ଗଲା ବା ବାହାରୁ ଦେଶକୁ ଭିତରକୁ ଆସିଲା, ବାଉଣ୍ଡ୍ରି କ୍ରସ୍ କରିବା ମାନେ ତାକୁ କ'ଣ କୁହାଯାଏ? Custom duty. କ'ଣ କୁହାଯାଏ? Custom duty. Next ଦେଖିବା, what are gilt edged securities? Gilt edged securities, gilt edged securities କ'ଣ ନା ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍। ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ କିଏ ଇସ୍ୟୁ କରେ ନା ଗଭର୍ଣ୍ଣମେଣ୍ଟ ହିଁ ଇସ୍ୟୁ କରେ। ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଦୁଇ ପ୍ରକାର କହିଥିଲି, ଗୋଟେ ଟ୍ରେଜେରୀ ବିଲ୍ ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ବଣ୍ଡ ବା ଡେଟେଡ୍ ବଣ୍ଡ। ଟ୍ରେଜେରୀ ବିଲ୍ କ'ଣ? ସର୍ଟ ଟର୍ମ ପାଇଁ, ଏଟା ହେଉଛି ଲଙ୍ଗ ଟର୍ମ ପାଇଁ। ଟ୍ରେଜେରୀ ବିଲ୍ ତିନି ପ୍ରକାର ଥାଏ, ଗୋଟେ ହେଉଛି 91 ଡେଜ୍ ପାଇଁ, ଆଉ ଗୋଟେ ହେଉଛି 182 ଡେଜ୍ ପାଇଁ, ଆଉ ଗୋଟେ ହେଉଛି 273 ଡେଜ୍ ପାଇଁ। ବୁଝିଲେ? ତିନି ପ୍ରକାର ଥାଏ। ତେଣୁ ଏଇଟା କ'ଣ ହେଲା ନା securities issued by the government, government securities. ତାପରେ ଦେଖିବା ଆଜିର last question, participatory notes are associated with which of the following? Participatory notes, participatory notes କ'ଣ ନା ଧରାଯାଉ ଜଣେ ଲୋକ ତାର ପଇସା ଦରକାର, ସେ କ'ଣ କରିବ? ଆଉ ଜଣଙ୍କ ପାଖକୁ ଯାଇକି ଆପ୍ରୋଚ୍ କରିବ ଯେ ମୋତେ କିଛି ପଇସା ଦରକାର ଥିଲା, ପଇସା ଦରକାର ଥିଲା। ତେଣୁ ଇଏ କ'ଣ କରିବ? କହିବ ହଁ ମୁଁ ପଇସା ଦେବି, କିନ୍ତୁ ତୋତେ ବଣ୍ଡ ଲେଖି ଗୋଟେ ଦେବା ପାଇଁ ପଡ଼ିବ। ବଣ୍ଡ ଲେଖାଯିବ, ଏଇଠି ବଣ୍ଡ ଲେଖାଯିବ ଯେ ଏଇ ବ୍ୟକ୍ତି ଏତେ ଟଙ୍କା ମୋ ପାଖରୁ ଧର ସପୋଜ ଲକ୍ଷେ ଟଙ୍କା ନେଇଛି ବା ଧର 10,000 ଟଙ୍କା ନେଇଛି, 10,000 ଟଙ୍କା ନେଇଛି। ତେଣୁ ଯେ ମୋ ପାଖରୁ ଇଏ ଏତେ ଟଙ୍କା ଲୋନ୍ ନେଇଛି, 10,000 ଟଙ୍କା ଫେରିବ କେତେ? 10 12,000 କରିକି ବା 15,000 କରିକି ବର୍ଷ ପରେ ସେ ଫେରେଇବ, 15,000 କରି ବର୍ଷ ପରେ ଫେରେଇବ। ତେଣୁ ଏଇଠି ସବୁ ନୋଟ୍ ଲେଖାଯିବ ଆଉ ଡ୍ୟୁଲି ଷ୍ଟାମ୍ପ କରିକି ଇଏ କ'ଣ କରିବ ନା ଏ ପାର୍ଟିସିପେଟ୍ ନୋଟ୍ଟାକୁ ୟାକୁ ଦେଇଦେବ, ୟାକୁ ଦେଇଦେବ। ଆଉ ଇଏ କ'ଣ କରିବ ନା 10,000 ଟଙ୍କା ୟାକୁ ଦେଇଦେବ। ଏଇ ନୋଟ୍ଟା କ'ଣ କରିବ ଇଏ? ଇଏ ଚାହିଁଲେ ମଧ୍ୟ ଅନ୍ୟ ଜଣଙ୍କୁ ବିକିପାରିବ, କିନ୍ତୁ ଲାଷ୍ଟ 1 ଇୟର୍ କମ୍ପ୍ଲିଟ୍ ହେଲା ପରେ ଏଇ ନୋଟ୍ଟା ଯେତେବେଳେ ଏ ଲୋକକୁ ଦିଆଯିବ ସେତେବେଳେ କ'ଣ କରିବ ଇଏ? ସେତେବେଳେ 15,000 ଟଙ୍କା ଦେବ। ତେଣୁ କ'ଣ ହେବ ନା ଏଇଟା foreign institutional investor, foreign institutional investor ତା ସହିତ ରିଲେଟ୍ ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର। ତାହେଲେ ଆଜି ପାଇଁ 20ଟା କ୍ୱେଶ୍ଚନ୍ ଦେଖିଲେ, ଭଲ ଭଲ କ୍ୱେଶ୍ଚନ୍। ଚାଲନ୍ତୁ ଆଜି ସେକ୍ସନ୍ କମ୍ପ୍ଲିଟ୍ କରିବା। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, keep learning.